କରୋନା ମୁକାବିଲା ନେଇ ନୂଆ ପଦକ୍ଷେପ। ଗଞ୍ଜାମରେ ଆରମ୍ଭ ହୋଇଛି କରୋନା ସୁସ୍ଥ ବ୍ୟକ୍ତିଙ୍କ ପୁଣି ସ୍ୱାସ୍ଥ୍ୟ ପରୀକ୍ଷା। ବିଶେଷ କରି ଆଶା, ଅଙ୍ଗନବାଡି ଓ ଆୟୁଷ ଡାକ୍ତର ଏହି ଟିମ୍ରେ ସାମିଲ ଅଛନ୍ତି। ଦଳ ସୁସ୍ଥ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ପ୍ଲାଜମା ଦାନ କରିବାକୁ ଉତ୍ସାହିତ କରୁଛନ୍ତି। ବ୍ରହ୍ମପୁର ମ୍ୟୁନିସିପାଲିଟି ଅଞ୍ଚଳ ସମେତ ସମସ୍ତ ବ୍ଲକରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ହେଲ୍ଥ ସ୍କ୍ରିନିଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ପୁନଃ ଯାଞ୍ଚ ସମୟରେ ପଜିଟିଭ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। ଆଜିକୁ ମିଶାଇ 5 ଦିନ ହେଲା ଦୈନିକ 50,000ରୁ ଅଧିକ ନମୁନା ଟେଷ୍ଟ ହେଉଛି। ଗତ 24 ଘଣ୍ଟାରେ 53,478 ନମୁନା ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6564 କରୋନା ନମୁନା ପରୀକ୍ଷା ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଆଜିର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 30 ଜିଲ୍ଲା ଚିହ୍ନଟ ହୋଇଛନ୍ତି 2898 ଜଣ ପଜିଟିଭ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,020ରେ ପହଞ୍ଚିଛି। ଆଜି ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ 1792 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 1106 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସେପଟେ କରୋନାରେ ଆଉ 8 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି ପାଇଛି। କରୋନା ଭାଇରସ କବଳରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ସେ ଅସୁସ୍ଥ ଅନୁଭବ କରିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତାଙ୍କର ରିପୋର୍ଟ ପଜିଟିଭ ବାହାରିଛି ବୋଲି ସେ ନିଜେ ଜଣାଇଛନ୍ତି। ସେପଟେ କୃଷି ସଚିବ ସୌରଭ ଗର୍ଗ କରୋନା ପଜିଟିଭ ଚିହ୍ନଟ ହେବା ପରେ କୃଷି ଭବନକୁ 2 ଦିନ ଯାଏଁ ବନ୍ଦ କରାଯାଇଛି। ଗଣେଶ ପୂଜା ଆୟୋଜନ ନେଇ ହାଇକୋର୍ଟ ସରକାର ଓ ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ଏହା ସହ ସ୍ଥାନୀୟ ପ୍ରଶାସନକୁ ପୂଜା କମିଟି ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ସାର୍ବଜନୀନ ଗଣେଶ ପୂଜା ଏଥର କରୋନା ପାଇଁ ବାତିଲ ପରେ ହାଇକୋର୍ଟରେ ଏନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। Bureau report, Nandighosh TV.